ଫୁଲୁଛି ମହାନଦୀ, ମାଡ଼ି ଆସୁଛି ବିପଦ। ଏବେ ବିପଦ ସଂକୁଳ ଅବସ୍ଥାରେ ଏହିସବୁ ସ୍ଥାନ। ହଁ ଆଜ୍ଞା, ଧୀରେ ଧୀରେ ବଢୁଛି ମହାନଦୀର ଜଳସ୍ତର। ଫଳରେ ବାଙ୍କିର ତଳିଆ ଅଞ୍ଚଳରେ ଗର୍ଜନ କରି ମାଡ଼ି ଆସିଲାଣି ବନ୍ୟା ପାଣି। ଗାଁ ଗଣ୍ଡାରେ ଆଣ୍ଠୁଏ ଉଞ୍ଚାର ପାଣି। ବାଙ୍କି ବିଲପଡ଼ାରୁ ତାଳବସ୍ତା ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏପଟେ ଲଘୁଚାପ ପ୍ରଭାବରେ ଉପର ମୁଣ୍ଡରେ ଲାଗି ରହିଛି ଲଗାଣ ବର୍ଷା, ଯାହା ପ୍ରଭାବରୁ ଆହୁରି ବଢୁଛି ମହାନଦୀର ଜଳସ୍ତର।
ବି ସୁରକ୍ଷିତ ନୁହେଁ। ଯେତେବେଳେ ନଦୀ ପାଣି ବଢ଼େ, ଆମେ ସେତେବେଳେ ରାତିରେ ଅନିଦ୍ରା ହେଇ ବାଲିବନ୍ଧ ବସ୍ତା ପକାଉ, ଆଉ ଏମିତି ସବୁ ରାତିରେ ସଜାଗ ରହୁ। ଆଉ
ଯେତେବେଳେ ପାଣି ଛାଡ଼ୁଛି, ଓଭର ପାଣି ହେଲା ବେଳକୁ ବନ୍ଧ ଗଳିଆ, ସାପ ବେଙ୍ଗ କିମ୍ଭୀର ସବୁ ଚଢ଼ି ଯାଉଛନ୍ତି ଘର ଦ୍ୱାର। ଆମେ ରହିପାରୁନୁ, ଖାଇପାରୁନୁ, ରାତି ଅନିଦ୍ରା ହେଇ ବନ୍ଧ ବାଡ଼କୁ ଆଜ୍ଞା ଜଗିବୁ। ସରକାର କିଛି ପଦକ୍ଷେପ ନେଉନାହାନ୍ତି, ବାଲି ବସ୍ତା କି ଭଲ ମନ୍ଦ ଆଣିକି ଥୋଉନାହାନ୍ତି। କ'ଣ କରିବୁ ଆଜ୍ଞା କୁହନ୍ତୁ?
ଅନ୍ୟପଟେ ଏବେ ମହାନଦୀରେ ବନ୍ୟା ଜଳ ପ୍ରଭାବିତ ଯୋଗୁଁ ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଆଶଙ୍କା କରାଯାଉଛି। ସେପଟେ ଶହ ଶହ ହେକ୍ଟର ଚାଷ ଜମି ବନ୍ୟା ପାଣି ପ୍ରଭାବିତ ହୋଇପାରେ। ଉଜୁଡ଼ି ଯିବାକୁ ବସିଲାଣି ଚାଷୀର ସୁନା ଫସଲ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଲାଣି, ଯାହାକୁ ନେଇ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳ ଉପରେ ନଜର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଉ ସେପଟେ ହୀରାକୁଦର ଆଉ 6ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ଶାଖା ନଦୀମାନଙ୍କରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦରେ ଅଧିକ ଗେଟ୍ ଖୋଲି ଦିଆଯାଇଥିବାରୁ ଆଗକୁ ଜଳସ୍ତର ବଢ଼ିବା ନେଇ ଆଶଙ୍କା ରହିଛି। ତେଣୁ ଯେତେ ଶୀଘ୍ର ସମ୍ଭବ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।